ଥମିଲା ନୂଆପଡ଼ା ପ୍ରଚାର, ଆସନ୍ତାକାଲି ପଡ଼ିବ ଭୋଟ। ଏପଟେ ବୁଥ୍ ପହଞ୍ଚୁଛନ୍ତି ପୋଲିଂ ପାର୍ଟି। ଆଜି ସକାଳ 6 ଘଣ୍ଟାରୁ ନୂଆପଡ଼ା ନ୍ୟାସନାଲ କଲେଜ ପରିସରରେ ଥିବା ପ୍ରସ୍ଥାନ କେନ୍ଦ୍ରରୁ ପୋଲିଂ ପାର୍ଟିମାନେ ନିଜର ଗନ୍ତବ୍ୟସ୍ଥଳକୁ ବାହାରିଛନ୍ତି। ମାଓପ୍ରବଣ 8ଟି ସମ୍ବେଦନଶୀଳ ବୁଥକୁ ହେଲିକପ୍ଟର ଯୋଗେ ଯିବେ ପୋଲିଂ ପାର୍ଟି। ଆଜି ଅପରାହ୍ନ 3 ଘଣ୍ଟା ସୁଦ୍ଧା ସମସ୍ତ ବୁଥରେ ପୋଲିଂ ପାର୍ଟି ପହଞ୍ଚିବେ। ଆସନ୍ତାକାଲି ମତଦାନକୁ କିଭଳି ଶାନ୍ତି ଶୃଙ୍ଖଳାର ସହିତ ସମ୍ପାଦନ କରାଯିବ, ସେ ନେଇ ନୂଆପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଥିବା ଜିଲ୍ଲାପାଳ ମଧୁସୂଦନ ଦାସ ସୂଚନା ଦେଇଛନ୍ତି। ନୂଆପଡ଼ାରେ 47ଟି ସେନ୍ସିଟିଭ୍ ବୁଥ୍ ରହିଛି। ଆଇନ ଶୃଙ୍ଖଳା ରକ୍ଷା ପାଇଁ ନୂଆପଡ଼ାରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ଆରମ୍ଭ ହୋଇଛି। ଆସନ୍ତାକାଲି ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ହେବ ମତଦାନ। ତେବେ ସମ୍ବେଦନଶୀଳ 47ଟି ବୁଥରେ ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ହେବ ଭୋଟିଂ। ନୂଆପଡ଼ା ଉପନିର୍ବାଚନରେ ଭୋଟ ଦେବେ 2,53,624 ଜଣ ଭୋଟର। ଏମାନଙ୍କ ମଧ୍ୟରେ 1,24,108 ପୁରୁଷ ଏବଂ 1,29,495 ମହିଳା ଭୋଟର ରହିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ନୂଆପଡ଼ାରୁ ଆମ ରିପୋର୍ଟର କୁନୁ କରୁଆ ଯୋଡ଼ି ହେଉଛନ୍ତି। କୁନୁ, ଆସନ୍ତାକାଲି ମତଦାନ ରହୁଛି ଏବଂ ଏଥିପାଇଁ ଆମେ ଦେଖୁଛେ ପୁରା ପ୍ରସ୍ତୁତି, ପୋଲିଂ ପାର୍ଟିମାନେ ଯେଉଁମାନେ ରହିଛନ୍ତି ସେମାନେ ବୁଥ୍ ମୁହାଁ ବର୍ତ୍ତମାନ ବାହାରୁଛନ୍ତି।
ହଁ ଦୀପ୍ତି, ନିଶ୍ଚିତ ଭାବରେ ଏ ଯୋଉ ନୂଆପଡ଼ା ଉପନିର୍ବାଚନ ପାଇଁ ଯୋଉ ମତଦାନ ହେବ, ସେଇ ମତଦାନ ପାଇଁ ପ୍ରସ୍ତୁତି ବ୍ୟାପକ ହେଇଛି।
ବିଲକୁଲ କୁନୁ, ବ୍ୟାପକ ପ୍ରସ୍ତୁତି ବର୍ତ୍ତମାନ କରାଯାଉଛି ଏବଂ ଆମେ ଦେଖୁଛୁ ଯେ ପ୍ରଚାର ଥମି ଯାଇଛି ଗତକାଲି ସନ୍ଧ୍ୟାରୁ ଏବଂ ତା ପରବର୍ତ୍ତୀ ସମୟରେ ପୁରା ପ୍ରସ୍ତୁତି କରାଯାଉଛି, କାହିଁକିନା ଆସନ୍ତାକାଲି ରାତି ପାହିଲେ ଭୋଟ ରହିଛି ଏବଂ ଅନେକ ସମ୍ବେଦନଶୀଳ ବୁଥ୍ ଗୁଡ଼ିକ ବି ରହିଛି ଏବଂ ସେଇ ବୁଥ୍ ଗୁଡ଼ିକରେ 4ଟା ପର୍ଯ୍ୟନ୍ତ ଆସନ୍ତାକାଲି ମତଦାନ ହେବ ସକାଳ 7ଟାରୁ ଆରମ୍ଭ କରି ଏବଂ ଅନ୍ୟ ବୁଥ୍ ଗୁଡ଼ିକରେ ସନ୍ଧ୍ୟା ଯାହା ସୂଚନା ରହୁଛି 6ଟା ପର୍ଯ୍ୟନ୍ତ ହେବ। କିନ୍ତୁ ଏଠି ଆମେ ଦେଖୁଛେ ଯେ ବୁଥ୍ ମାନଙ୍କୁ ପୋଲିଂ ପାର୍ଟି ପହଞ୍ଚୁଛନ୍ତି, ପୂର୍ବରୁ ଗୋଟେ ପ୍ରକାର ସବୁ ପ୍ରସ୍ତୁତି ସରିଛି, କାହିଁକିନା ଆସନ୍ତାକାଲି ଯେତେବେଳେ ଭୋଟ ରହୁଛି। କୁନୁ?
ହଁ ଦେଖନ୍ତୁ ଦୀପ୍ତି, ନିଶ୍ଚିତ ଭାବରେ ଏ ଯୋଉ ପୋଲିଂ ପାର୍ଟି ଗୁଡ଼ିକ ଏ ଯୋଉଠି ଡେସ୍ପାଚ ଯୋଉଠି ହଉଛି ସେଇଠି ପହଞ୍ଚି ସାରିଛି। ପୋଲିଂ ପାର୍ଟି କର୍ମଚାରୀ ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ପରେ ସେମାନେ ସେଠାରୁ ବୁଥ ମୁହାଁ ହେବ।
ବିଲକୁଲ, ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି ଆମେ ଦେଖୁଛୁ ସବୁ ପ୍ରକାରର ପ୍ରସ୍ତୁତି ହେଇସାରିଛି। ଆଜି ସକାଳ 6ଟାରୁ ନୂଆପଡ଼ା ନ୍ୟାସନାଲ କଲେଜ ପରିସରରେ ଥିବା ପ୍ରସ୍ଥାନ କେନ୍ଦ୍ରରୁ ପୋଲିଂ ପାର୍ଟିମାନେ ନିଜ ଗନ୍ତବ୍ୟସ୍ଥଳକୁ ବାହାରିଛନ୍ତି। ସବୁଠୁ ବଡ଼ କଥା କୁନୁ, ଯେହେତୁ ସେନ୍ସିଟିଭ ବୁଥ୍ ଗୁଡ଼ିକ ରହିଛି, ସମ୍ବେଦନଶୀଳ ବୁଥ୍ ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବହୁ ମାତ୍ରାରେ କଡ଼ାକଡ଼ି କରାଯାଇଥିବ। ପୋଲିଂ ପାର୍ଟିମାନେ ପହଞ୍ଚୁଛନ୍ତି, କିଭଳି ଭାବରେ ସୁରୁଖୁରୁରେ ଭୋଟିଂ ସରିବ, ମତଦାନ ସରିବ ଆସନ୍ତାକାଲି, ତା ଉପରେ ବର୍ତ୍ତମାନ ନଜର। କୁନୁ, ଆପଣ ଶୁଣିପାରୁଛନ୍ତି ମତେ?
ହଁ ନିଶ୍ଚିତ ଭାବେ ଦୀପ୍ତି, ଯେହେତୁ ଆସନ୍ତାକାଲି ଯୋଉ ନୂଆପଡ଼ା ଉପନିର୍ବାଚନ ପାଇଁ ମତଦାନ ରହିଛି, ତେଣୁ ଆଜି ସକାଳୁ ଏ ଯୋଉ ବୁଥ କେନ୍ଦ୍ରମାନଙ୍କୁ ବୁଥ ପାର୍ଟି ମାନେ ଯିବା ପାଇଁ ପ୍ରସ୍ତୁତ ହେଇଗଲେଣି। ଆଉ କିଛି ସମୟ ପରେ ଏଇଠୁ ଡେସ୍ପାଚ ସେଣ୍ଟରରୁ ସେମାନେ ବାହାରି ସେ ସମ୍ପୃକ୍ତ ବୁଥ କେନ୍ଦ୍ରକୁ ଯିବେ। ତେଣୁ ନିଶ୍ଚିତ ଭାବରେ କହିବା ଆମ ଯେହେତୁ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଏ ଯୋଉ 358ଟି ବୁଥ ରହିଛି ଏବଂ ତନ୍ମଧ୍ୟରୁ ଆପଣ ଜାଣିଥିବେ 37ଟି କାଉଣ୍ଟର ସେଣ୍ଟର କରାହେଇଛି, ଯୋଉଟା ବୁଥ ପାର୍ଟି ମାନେ ଡେସ୍ପାଚ ହେବେ। ଏଥିରେ 1584 ଜଣ ବୁଥ କର୍ମଚାରୀ ନିୟୋଜିତ ହେଇଛନ୍ତି। ଆପଣ ଜାଣିଥିବେ ଏ ଯୋଉ 358 ବୁଥ ମଧ୍ୟରୁ 47ଟି ଅତି ସମ୍ବେଦନଶୀଳ ବୁଥ ରହିଛି, 101ଟି ସମ୍ବେଦନଶୀଳ ବୁଥ ରହିଛି ଏବଂ 8ଟି ମାଓ ଅଧ୍ୟୁଷିତ ବୁଥ ରହିଛି। ଏବଂ ମାଓ ଅଧ୍ୟୁଷିତ ଯୋଉ ବୁଥ ଗୁଡ଼ିକ ପୋଲିଂ ପାର୍ଟି ପହଞ୍ଚିବେ, ସେଥିପାଇଁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ବ୍ୟବସ୍ଥା କରାଯାଇଛି। ଆଉ ଏ ଯୋଉ ପୂର୍ବାହ୍ନ 10ଟା ସମୟରେ ଏ ଯୋଉ ବାୟୁସେନାର ହେଲିକପ୍ଟର ଯୋଗେ ସେମାନଙ୍କୁ ସେଇ ସମ୍ପୃକ୍ତ ମାଓ ଅଧ୍ୟୁଷିତ ବୁଥ ଗୁଡ଼ିକରେ ତାଙ୍କୁ ନେଇକି ହେଲିକପ୍ଟର ଯିବ ଏବଂ ସେଇ କେନ୍ଦ୍ରରେ ଛାଡ଼ିକି ଆସିବ। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ନିଶ୍ଚିତ ଭାବେ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେମିତି ଲୋକମାନେ ବିନା ଭୟରେ କେମିତି ଶାନ୍ତି ଶୃଙ୍ଖଳାର ସହିତ ନିଜର ମତ ସାବ୍ୟସ୍ତ କରିପାରିବେ, ତେଣୁ ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତି କରିଦେଇଛି। ଦୀପ୍ତି।
ବିଲକୁଲ, ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରା ପ୍ରସ୍ତୁତି ଆମେ ଦେଖିବାକୁ ପାଉଛେ। ପୋଲିଂ ପାର୍ଟି ମାନେ ତାଙ୍କ ଗନ୍ତବ୍ୟସ୍ଥଳକୁ ବର୍ତ୍ତମାନ ବାହାରିଛନ୍ତି। ଯେହେତୁ ଆସନ୍ତାକାଲି ଭୋଟ ପଡ଼ିବ ନୂଆପଡ଼ା ଉପନିର୍ବାଚନ ପାଇଁ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଧନ୍ୟବାଦ ଆପଣଙ୍କୁ। କୁନୁ କରୁଆ, ନୂଆପଡ଼ାରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।